ଅଡୁଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶାର ତଳବିରା ଟୁ କୋଲ୍ ବ୍ଲକ ଆବଣ୍ଟନରେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ମନମୋହନଙ୍କୁ ଅଭିଯୁକ୍ତ କରି ସମନ ଜାରି କରିଛନ୍ତି। ତାଙ୍କ ବ୍ୟତୀତ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା ଓ ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ସମେତ ମୋଟ 6 ଜଣଙ୍କୁ ସମନ ଜାରି ହୋଇଛି। ଆସନ୍ତା ଏପ୍ରିଲ 8ରେ କୋର୍ଟରେ ହାଜର ହେବାକୁ ସମସ୍ତଙ୍କୁ କୁହାଯାଇଛି। ମନମୋହନ କହିଛନ୍ତି, ମୁଁ ନିଶ୍ଚିତ ଯେ ସତ ସାମ୍ନାକୁ ଆସିବ।
ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ, କୁମାର ମଙ୍ଗଳମ ବିର୍ଲା ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ, ପିସି ପାରଖ ପୂର୍ବତନ କୋଇଲା ସଚିବ। ହିଣ୍ଡାଲକୋକୁ ଓଡ଼ିଶାର ତଳବିରା ଟୁ କୋଲ ବ୍ଲକ ଆବଣ୍ଟନ ମାମଲାରେ ଏମାନଙ୍କୁ ଅଭିଯୁକ୍ତ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ସିବିଆଇ ଦାଖଲ କରିଥିବା ଚୂଡ଼ାନ୍ତ ତଦନ୍ତ ରିପୋର୍ଟକୁ ଆଧାର କରି କୋର୍ଟ ଏହି ନିଷ୍ପତ୍ତି ଶୁଣାଇବା ସହ ଏପ୍ରିଲ 8ରେ କୋର୍ଟରେ ହାଜର ହେବାକୁ ସମନ ଜାରି କରିଛନ୍ତି। ମାମଲାର ଶୁଣାଣି କରୁଥିବା ସ୍ୱତନ୍ତ୍ର ଜଜ୍ ଭାରତ ପରସାର କହିଥିଲେ, ଅପରାଧିକ ଷଡ଼ଯନ୍ତ୍ର, ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟର ବିଭିନ୍ନ ଧାରା ବଳରେ ଏହି ସମନ ଜାରି ହୋଇଛି। ମନମୋହନ, କୁମାର ମଙ୍ଗଳମ ଏବଂ ପାରଖଙ୍କ ବ୍ୟତୀତ ହିଣ୍ଡାଲକୋର ସିଇଓ ଶୁଭେନ୍ଦୁ ଅମିତାଭ ଏବଂ ମ୍ୟାନେଜିଂ ଡାଇରେକ୍ଟର ଡି ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ସମନ ଜାରି କରିଛନ୍ତି କୋର୍ଟ। ସିବିଆଇ ଦାଖଲ କରିଥିବା ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଆଧାରରେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଶୁଣାଣି କରି ଏହି ସମନ ଜାରି କରିଛନ୍ତି।
Today the special court has ordered summoning of several influential people, including a former prime minister of this country.
ସମନ ଜାରି ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଛନ୍ତି, କୋର୍ଟଙ୍କ ନିଷ୍ପତ୍ତିରେ ମୁଁ ଦୁଃଖୀ, କିନ୍ତୁ ମୁଁ ନିଶ୍ଚିତ ଯେ ସତ ସାମ୍ନାକୁ ଆସିବ। ଏହା ଜୀବନର ଏକ ଅଂଶ ବିଶେଷ। ତେବେ ନ୍ୟାୟିକ ବ୍ୟବସ୍ଥାକୁ ମୁଁ ସମ୍ମାନ କରୁଛି, ଯେକୌଣସି ତଦନ୍ତର ସାମ୍ନା ପାଇଁ ପ୍ରସ୍ତୁତ। ସେହିଭଳି ହିଣ୍ଡାଲକୋ ତରଫରୁ କୁହାଯାଇଛି, ସ୍ୱତନ୍ତ୍ର କୋର୍ଟଙ୍କ ଅର୍ଡରକୁ ପୁରା ପଢିଲା ପରେ ମାମଲାକୁ ଆଇନର ପ୍ରକ୍ରିୟା ଭିତରେ ସାମ୍ନା କରାଯିବ। ହିଣ୍ଡାଲକୋର କେହି ଅଫିସିଆଲ କିମ୍ବା ଏହାର ଅଧ୍ୟକ୍ଷ କୋଲ ବ୍ଲକ ହାତେଇବାକୁ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି। ଅକ୍ଟୋବର 2013ରୁ ଚାଲି ଆସିଥିବା ତଦନ୍ତ ପ୍ରକ୍ରିୟାରେ କମ୍ପାନୀ ସମ୍ପୂର୍ଣ୍ଣ ସହଯୋଗ କରିଆସିଛି। ଏନେଇ ଶୁଣନ୍ତୁ ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ପ୍ରତିକ୍ରିୟା।
Came as a surprise to me, but the court has its own method of working, so let's see what court does. मैंने हमेशा ये कहा कि इस केस में कोई गलत डिसीजन नहीं हुआ है, जो डिसीजन है वो सही डिसीजन है। मैंने जो दलील रखनी थी मैंने सीबीआई के सामने पूरी डिटेल में रख दी ऑलरेडी।
ମାମଲାରେ ମନମୋହନ ଓ ଅନ୍ୟ ଅଧିକାରୀଙ୍କୁ ଜେରା କରିବାକୁ ପୂର୍ବରୁ ଡିସେମ୍ବର 16, 2014ରେ ସ୍ୱତନ୍ତ୍ର କୋର୍ଟ ସିବିଆଇକୁ କହିଥିଲେ। ଆଉ ସବୁ ଦିଗରୁ ତଦନ୍ତ ସାରିବା ପରେ ଗତ ଫେବୃଆରୀ 19 ତାରିଖରେ ସିବିଆଇ କୋର୍ଟରେ ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଦାଖଲ କରିଥିଲା। Bureau report, OTV.